ତେବେ ଆମେ ସିଧାସଳଖ ସେଇ କାଳିଆଗଡ଼ରେ ପହଞ୍ଚି, ଯିଏକି 18 ତାରିଖରେ ହେବାର ଥିଲା ଯେଉଁ କ୍ରିକେଟ୍ ଖେଳ, ସେ କ୍ରିକେଟ୍ ଖେଳ ବାତିଲ ହୋଇଛି ଏବଂ ଯେଉଁ ବର୍ଷା କାଲି ହୋଇଥିଲା ଏବଂ କିଛି କ୍ଷତି ମଧ୍ୟ ହୋଇଛି, ଲାଇଟ୍ ଭାଙ୍ଗି ଯାଇଥିଲା ଏବଂ ବହୁତ କିଛି କ୍ଷତି ହୋଇଛି ଏବଂ ଛୁଆଙ୍କ ମନରେ ଆଘାତ ମଧ୍ୟ ଲାଗିଛି। ଆଜି ଆମେ ପହଞ୍ଚୁ, ସେଇ ସମୟରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ଆଜି ଆରମ୍ଭ ହେବ 2ଟା ବେଳକୁ। ଆମ ମୋ ସହିତ ପ୍ରିନ୍ସ କାଳିଆ, ଯିଏକି କମେଣ୍ଟର, ଯିଏକି ସବୁ ଜାଗାରେ ଭାଇରାଲ ଅଛନ୍ତି ଏବଂ ସିଏ ମଧ୍ୟ କିଛି ମତାମତ ଦେବେ। ସିଏ ଅଛନ୍ତି କାଲିଠୁ ଆସିକି, ଆଜି ପଚାରିବା। ସାର୍, କ'ଣ କହିବେ ଆଜି ଖେଳ ବିଷୟରେ?
ଆଜି ଦିନ 2ଟାରେ ଖେଳ ଷ୍ଟାର୍ଟ ହେଇଯିବ, ମାନେ 32ଟା ଟିମ୍କୁ ନେଇ ମ୍ୟାଚ୍ର ଆୟୋଜନ।
ତଥାପି ନାଇଁ, କାଲି ଯେଉଁ ଆପଣ ପ୍ରିପେୟାର ଥିଲେ, କାଲି ରାତିରେ ଏମିତି ଘଟଣା ଘଟିଲା।
କାଲି ବର୍ଷା ପବନ ହଠାତ୍ ପଳେଇଲା, ଆଉ ସେ ତ ପାଣିପାଗ କଥା କିଛି ତ କହିହେବନି ନା। ଆଉ କାଳବୈଶାଖୀ ପଳେଇଗଲା, ତାପରେ ବାଉଁଶ ମାଝି ଭାଙ୍ଗିଗଲା, ସେଥିପାଇଁ କାଲି ବହୁତ ଲସ୍ ହେଇଛି କାଲି।
କାଲି ତ ବହୁତ ଲସ୍ ହେଇଥିବ ଲାଇଟ୍? ତ ଆଜି କେତେବେଳେ ଆରମ୍ଭ ହେବ?
ଆଜି ଦିନ 2ଟାରେ ଆରମ୍ଭ ହେଇଯିବ।
ସରିବ ତଥାପି?
ସରିବ ରାତି 12ଟା 1 ବେଳକୁ ସରିଯାଇଥିବ।
ସାର୍, କ'ଣ କ'ଣ ସବୁ ରହିଛି, ପ୍ରାଇସ୍ ସବୁ କ'ଣ ରହିଛି ଆଉ ଯେଉଁ ଟିମ୍ ମାନେ ଖେଳିବେ କୋଉଠୁ କୋଉଠୁ ସବୁ ଆସିବେ?
ଚମ୍ପିଆନ୍ ଟିମ୍କୁ ରହିଛି ନଗଦ 15,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫି, ଆଉ ରନର୍ସ ଅପ୍ ଟିମ୍କୁ ଟଙ୍କା 10,000 ସହିତ ଆକର୍ଷଣୀୟ ଟ୍ରଫି, ଆଉ 3 ନମ୍ବର ଟିମ୍କୁ ଟଙ୍କା 6,000 ଟଙ୍କା ସହିତ ଆକର୍ଷଣୀୟ ଟ୍ରଫି।
ତାଙ୍କର ରହିଛି କ'ଣ ସବୁ?
ଆଉ ମହୁଖଣ୍ଡା, ସାହେବନଗର, ଆଉ ବାଲିପାଟଣା, ଆଉ ଏପଟେ ଭୋଗେଶ୍ୱର, ବଡ଼ମଳେଇ।
ନଖରା ଆସିବେ, ନଖରାରୁ?
ନଖରା ଆସୁଛନ୍ତି, ଥାର୍ଡ଼ ଡିଗ୍ରୀ ଆସୁଛି ନଖରାରୁ, ତାପରେ ବାରଙ୍ଗରୁ ଆସିବେ।
ତ ଆଜି କ'ଣ ଜଣେଇବେ ଏଇ ମାଧ୍ୟମରେ ପିଲାମାନଙ୍କୁ, କ'ଣ ଜଣେଇବେ, କେମିତି ସବୁ ପ୍ରିପେୟାର ସବୁ ଆଜି ଆସିବେ?
ସବୁ ଟିମ୍ ସବୁ ଫୋନ୍ ଫାନ୍ ସବୁ କରିକି କୁହା, ସକାଳୁ ସବୁ ରେଡ଼ି ହେଇଗଲାଣି ସବୁ ସେ ଆସିବେ।
ଆଜି ନା, ଆପଣ କାଲିଠୁ ଆସି ଅଛନ୍ତି, କଟକରୁ ଆସି ଅଛନ୍ତି। ଆପଣ ଜଣେ ଜବ୍ କରନ୍ତି ଗୋଟେ କମ୍ପାନୀରେ, ଛୋଟ କମ୍ପାନୀ ଜବ୍ କରନ୍ତି। ଆପଣ କାଲିଠୁ ଆସି ଅଛନ୍ତି, ମନ ଖରାପ ଲାଗୁନି ଯେ ମୁଁ ଆସିଥିଲି ଏଇ କାମଟା, ଏଇ କାମ ପାଇଁ କାମଟା ରହିଗଲା ଏବଂ ଛୁଆ ମନରେ ଦୁଃଖ ରହିଲା, ବିଶ୍ୱାସ ରହିଗଲା?
କାଲି ଛୁଆ କିନ୍ତୁ ବହୁତ ପରିଶ୍ରମ କରିଥିଲେ, ମାନେ ଫିଲ୍ଡ ପୁରା ବଢ଼ିଆ ସଜେଇଥିଲେ। ଆଉ ଏମିତି ବର୍ଷା ପବନ ହେଇଗଲା ବେଳକୁ ମାନେ ଇଏ ହେଇଗଲା, ଟିକେ ମନୋବଳ ଟିକେ ଭାଙ୍ଗିଗଲା। ତଥାପି ଆମେ ଛୁଆ ବି ସବୁ ରେଡ଼ି ସବୁ କରିସାରିଲେଣି ପୁଣି ଥରେ।
ନା, କାଲି ଦୋକାନ ମଧ୍ୟ ବରା ଦୋକାନ କରିବା ପାଇଁ, ସବୁ ଦୋକାନ କରିବା ପାଇଁ, ଚାହା ଦୋକାନ ପାଇଁ ରେଡ଼ି ଥିଲେ, ତାଙ୍କର ମଧ୍ୟ କିଛି ବହୁତ କ୍ଷତି ହେଇଥିବ କାଲି।
ହଁ, ତାଙ୍କର କାଲି ସବୁ ହଁ କ୍ଷତି, ବିରି ଫିରି ସବୁ ବାଟି ରଖିଥିଲେ, ପିଆଜ ଫିଆଜ ପଡ଼ିଛି ସବୁ ହେଇଯାଇଥିଲା। ତାପରେ ବର୍ଷା ସବୁ ଏମିତି, ହଁ, ବାଧା।
ସବୁ ଏମିତି ଛୁଆମାନ ମନ ଭିତରେ କ'ଣ ଉତ୍ସାହ ଆଜି
ଛୁଆ ଆଜି 2ଟାରେ ଖେଳ, ଭାରି ଖୁସି ଅଛନ୍ତି ଛୁଆମାନେ ସବୁ।
ଧନ୍ୟବାଦ। କିଛି ଗ୍ରାଉଣ୍ଡ ଜିରୋରୁ କିଛି ରିପୋର୍ଟ କରୁଥିଲା ଆମେ ଗ୍ରାଉଣ୍ଡ ଜିରୋର କିଛି ଏଠାକାର ଯେଉଁ ବାସିନ୍ଦା ଅଛନ୍ତି ଯୋଡ଼ି ଅଛନ୍ତି, ଯେ ତାଙ୍କୁ ପଚାରିବା ଯେ କ'ଣ କାଲିର ଥିଲା ମାହୋଲ ଥିଲା ଏବଂ ଆଜିର କି ମାହୋଲ କ'ଣ ରହିଛି। କ'ଣ କହିବେ ଆପଣଙ୍କର ଯେଉଁ ପ୍ରତିବର୍ଷ ଯେଉଁ 21 ବର୍ଷ ଧରି କରୁଛନ୍ତି ଆଉ କାଲି ଏମିତି ଘଟିଗଲା, ଏ ବିଷୟରେ?
କ'ଣ କହିବି, ଆମର ତ 21 ବର୍ଷ ହେଲାଣି ଏ ଆୟୋଜନ ଆରମ୍ଭ ହେଇଯାଇଛି। ଯେହେତୁ କାଲି ଆମର 18 ତାରିଖରେ ଥିଲା ଖେଳ, ଛୁଆ ବହୁତ କଷ୍ଟ କରିଛନ୍ତି, 3 ଦିନ ହେଲା ବହୁତ କଷ୍ଟ କରନ୍ତି। ଆଉ ଏଇ କାଳବୈଶାଖୀ କାହା ହାତର କଥା ନାହିଁ, ଏଇଟା ଦୈବ ଦୁର୍ଘଟଣା କଥା। ଆଉ କ'ଣ କରିବା, ଦୈବ ଦୁର୍ଘଟଣା ପରେ ଆମେ କ'ଣ କହିବା? ଆଉ ବହୁତ ଚେଷ୍ଟା କରୁଛୁ ଆଜି କରିବା ପାଇଁ ଖେଳ, 2ଟା ବେଳକୁ ଷ୍ଟାର୍ଟ କରିବୁ ବୋଲି ଭାବୁଛୁ, ଚେଷ୍ଟା କରୁଛୁ। ବହୁତ ପଇସା ଚେଷ୍ଟା ଖର୍ଚ୍ଚ କରୁଛନ୍ତି ଛୁଆ। ବହୁତ ଦୁଃଖ ଲାଗୁଛି କହିବାକୁ ଏ ବିଷୟରେ। ଆଉ
ଆଜି ବି ପାଗ ସେମିତି କୋହଲ ଅଛି।
ଏ ଠାକୁରଙ୍କ ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାହୁଁଛୁ କେମିତି 2ଟା ବେଳକୁ ଖେଳ ଆରମ୍ଭ କରିବୁ ବୋଲି, ପାଗ ଦିଅନ୍ତା। ଆଉ ଚେଷ୍ଟା କରୁଛୁ ଖେଳ ଆରମ୍ଭ କରିବୁ ବୋଲି।
ନାଇଁ, ଦର୍ଶକମାନେ ଯେଉଁ କାଲି ଆସି ଫେରିକି ଗଲେ, କେମିତି ଲାଗିଲା?
ଭାରି ଦୁଃଖ ଲାଗିଲା, ଦୁଃଖ ଲାଗିଲା। କ'ଣ କହିବୁ, ଆମେ ଚେଷ୍ଟା କରୁଛୁ। ଆଉ ହଁ, ଲୋକ ବି ବହୁତ ଆସିଥିଲେ, ଆମ ଗେଷ୍ଟ ମାନେ ସବୁ ଆସିଥିଲେ।
ଆସିଥିଲେ ତ?
ଠିକ୍ ଟାଇମ୍ରେ ତ ଆମର ବର୍ଷା ଆରମ୍ଭ ହେଇଗଲା, ପବନ ଆରମ୍ଭ ହେଇଗଲା, ସବୁ ଭାଙ୍ଗି ଭୁଙ୍ଗି ଗଲା। ତାପରେ ଆଜି 2ଟା ବେଳକୁ ଚେଷ୍ଟା କରୁଛୁ ଆରମ୍ଭ କରିବୁ, 2ଟା ବେଳକୁ।
ଆଜି କେତେବେଳେ ଆରମ୍ଭ କରିବେ? 2ଟା ଆରମ୍ଭ ହେଲେ ଶୀଘ୍ର
ହୁଁ, ଶୀଘ୍ର 12ଟା 1ଟା ବେଳକୁ ସାରିଦେବୁ ଆଉ ଚେଷ୍ଟା କରୁଛୁ ଆଉ।
ଧନ୍ୟବାଦ। ଦେଖୁଥିଲେ ଆମେ କିଛି ମତ ନେଉଥିଲୁ, ଆଉ କିଛି ମଧ୍ୟ ମତ ନେବା।